ଶିକ୍ଷକ ନିଯୁକ୍ତି ନେଇ ସ୍କୁଲ ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀ ଓ ଅଭିଭାବକ, ନ୍ୟାୟ ସରପଞ୍ଚ ଓ ସରପଞ୍ଚ ସ୍କୁଲ ଗେଟ୍ରେ ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଟିଚର ନଥିବାରୁ ଅଷ୍ଟମ ଶ୍ରେଣୀଟା ଅଛି ସ୍କୁଲ, କିନ୍ତୁ ଟିଚର ନଥିବାରୁ ଚାରିଜଣ ଟିଚର, ଜଣେ ଅସୁସ୍ଥ ଅଛନ୍ତି। ତେଣୁ ଆମେ ଏଠି ଦାବି କରୁଛୁ, ସରକାର ଅନୁରୋଧ କରୁଛୁ ଟିଚର ଦେବେ। ସକାଳ ପରୀକ୍ଷା, ଆମେ ତ କିଛି ପଢ଼ିନାହୁଁ, କେମିତି ଦେବୁ? ଶିକ୍ଷକ ଦରକାର।
ଏଠି ଟିଚର ଅଭାବ ଯୋଗୁଁ ଆମେ ବସିଛୁ।
ଟିଚର କୁଆଡ଼େ ଗଲେ ସବୁ?
ଟିଚର ଅଳ୍ପ ବୋଲି ଆମେ ବସିଛୁ। ପାଠ ପଢ଼ା ହଉନ, ଭଲସରେ ହୋଇପାରୁନି, ସାଂସ୍କ୍ରିଟ ପଢ଼ା ହେଇପାରୁନି, ଇଂଲିଶ ବି ଅଧା ଅଛି, ସାହିତ୍ୟ ବି ଏପର୍ଯ୍ୟନ୍ତ ପଢ଼ା ହେଇପାରୁନି। ଆମ ଟିଚର ଦରକାର। 8ଟା କ୍ଲାସ୍କୁ 4 ଜଣ ଟିଚର, ଆଉ ଜଣଙ୍କର ଦେହ ସୁସ୍ଥ ବୋଲି ସେ ଆଇପାରୁନାହାନ୍ତି, ଆଉ 3 ଜଣ କ'ଣ ପଢ଼େଇବେ ପାଠ?
ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏ ସ୍କୁଲରେ 4 ଜଣ ଶିକ୍ଷକ ନିଯୁକ୍ତି ହୋଇଥିବା ବେଳେ ଜଣକର ଦେହ ଅସୁସ୍ଥ ଥିବାରୁ ସେ ସ୍କୁଲ ଆସିପାରୁନାହାନ୍ତି। 3 ଜଣ ଶିକ୍ଷକ ସ୍କୁଲ ଚଳାଉଥିବା ବେଳେ କିଛି ବି ପାଠ ପଢ଼ା ହେଉନାହିଁ। ଆସନ୍ତାକାଲି ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି।
ମୋ ଝିଅ ଷଷ୍ଠ କ୍ଲାସ୍ରେ ପଢ଼େ, ସବୁ ପିଲାମାନେ ବି ପଢ଼ନ୍ତି। ଆମ ଆଜି ଧାରଣା ଦେବାର କାରଣ, ଆମ ପିଲାମାନେ ଏତେ ସ୍କୁଲ ଆମେ ଛାଡ଼ୁଛୁ, ପିଲାମାନେ ସ୍କୁଲରେ ଟିଚର୍ ନାହିଁ। ପ୍ରଥମରୁ ଅଷ୍ଟମ ଯାକେ କ୍ଲାସ୍, 100 ପିଲା, ସ୍କୁଲରେ 4 ଜଣ ଟିଚର୍। ଯେହେତୁ ଜଣେ ଅସୁସ୍ଥ, ସିଏ ହେଡ଼ମାଷ୍ଟର ଇଏରେ ଅଛନ୍ତି, ସେ ତ କାମ କରିବେ ନା, ଆଉ ପାଠ ପଢ଼େଇବେ କେତେବେଳେ? ଆଉ 3 ଜଣ ଟିଚର ପ୍ରଥମରୁ ଅଷ୍ଟମ ଯାକେ କ'ଣ ପାଠ ପଢ଼େଇବେ? ଆମ ପିଲାମାନଙ୍କୁ ଆମେ ଏଇ ସ୍କୁଲରେ ଦେଇକି କ'ଣ ଲାଭ? ଗଭର୍ଣ୍ଣମେଣ୍ଟ ଦେଉଛି ଭାତ ଖାଅ, ସ୍କୁଲ ଆସ, କିନ୍ତୁ ପାଠ ପଢ଼ାଅନି। ଆମର ଦାବି ଯେ ସ୍କୁଲକୁ ଟିଚର ଦରକାର।
ଆଜି ଦିନ 10ଟାରୁ ବସା ହେଇଛି, କାହିଁକି ନା ଏହାର କାରଣ ହେଲା ଆମକୁ ଦୀର୍ଘ ବର୍ଷ ସରିବାକୁ ପାଇଲାଣି, ବାରମ୍ବାର ବିଓ ଏବଂ ଡିଓକୁ ଜଣାଇଲା ପରେ ବି କୌଣସି ଶିକ୍ଷକର ବହୁତ ପାଇଁ ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଚାଲୁଛି, କିନ୍ତୁ 3 ଜଣ ଶିକ୍ଷକ ମାଧ୍ୟମରେ ଏ କ୍ଲାସ୍ ଚାଲିଛି। କିନ୍ତୁ ଆମକୁ ଦୁଃଖ ଲାଗୁଛି, ଆସନ୍ତାକାଲି ପିଲାଙ୍କର ପରୀକ୍ଷା ଅଛି, ପିଲା ପରୀକ୍ଷା ଦେବାକୁ ବି ଆସିବାକୁ କାଲି ମନା କରୁଛି। ଆମେ ତ ବର୍ଷ ସାରା କିଛି ପାଠ ପଢ଼ିନାହୁଁ, ପରୀକ୍ଷା ଦେବୁ କେମିତି?
ଦେଖନ୍ତୁ, 1923 ମସିହାରୁ ଏଇ ସ୍କୁଲଟି ହୋଇଅଛି। ଏହା 100 ବର୍ଷ ହେଲାଣି ସ୍କୁଲଟି ଅଛି, କିନ୍ତୁ ପ୍ରଥମରୁ ଅଷ୍ଟମ ଯାଏ କ୍ଲାସ୍ ଅଛି, କିନ୍ତୁ ଟିଚର ବି ନାହାନ୍ତି। ତାହେଲେ କାଲି ରାତି ପାଇଲେ ଗୋଟେ ପରୀକ୍ଷା ହେବ ପିଲାମାନଙ୍କର, ହାଫ୍ ଇୟର୍ଲି ପରୀକ୍ଷା, ତାହେଲେ ପିଲାମାନେ କ'ଣ ପାଠ ପଢ଼ୁଛନ୍ତି ଯେ ପରୀକ୍ଷା ଦେବେ? ଏଠି ଟିଚର ଅଭାବ। ଆମେ ଚାହୁଁଛୁ ଯେ ଅଷ୍ଟମ କ୍ଲାସ୍କୁ, ପ୍ରଥମରୁ ଅଷ୍ଟମ ଯାଏ କ୍ଲାସ୍ ଅଛି, ଯେହେତୁ 4 ଜଣ ଟିଚର, 4 ଜଣ ଟିଚରରେ କ'ଣ କ୍ଲାସ୍ ହେଇପାରୁଛି କି? କ୍ଲାସ୍ ହେଇପାରୁନି। ଆମର ଲୋକମାନେ ଦାବି କରିଛନ୍ତି ଯେ ଟିଚରଟେ ଦିଆଯାଉ।
ଯେ ପର୍ଯ୍ୟନ୍ତ ସ୍କୁଲ ଶିକ୍ଷକ ନିଯୁକ୍ତି କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବୁ ନାହିଁ ବୋଲି ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number 1 advertisement agency, Radio Partner.
92.